ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଇଟା ହଉଛେ ସକାଳ ଟାଇମ୍। ଆଜି ହଉଛେ ଲକ୍ଷ୍ମୀ ସ୍ନାନ। ତ ଲକ୍ଷ୍ମୀ ସ୍ନାନ ମାନେ ବସୁମତି ସ୍ନାନ। ତ ଆଜି ବସୁମତି ସ୍ନାନ କରି ସାରିକରି ଆମେ ରେଡ଼ି ହେଇ ସାରିଲୁନ। ମାନେ ତାରପରେ ଆମର ରନ୍ଧାବଢ଼ାର ଲାଗି ଆମେ ବେଲେ କି ମୁଇଁ ଆଉ ମା ମୋତେ ବହୁତ ହେଲ୍ପ କରସନ୍ ପୂଜାପୂଜି ଟାଇମ୍ରେ। ଆଉ ଘରେ ଥିଲା ବେଲେ ଆମର ଇନା ପାର୍କିଟା ବୋଲସନ୍, ଆଉ ଯେ ପୂଜାପୂଜି ସବୁ ମୋତେ ଛାଡ଼ି ଦେସନ୍। କିନ୍ତୁ ପ୍ରିୟୁ ଜନ୍ମ ହେଲା ଦିନୁ ମାନେ ମୋତେ ବହୁତ ହେଲ୍ପ କରସନ୍। ମାନେ ଯେନ୍ ପୂଜାପୂଜି କଲା ଟାଇମ୍ରେ ସେ ମୋତେ ହେଲ୍ପ କଲେ। ସକାଳୁ ସକାଳୁ ସେ ମହାପ୍ରଭୁ ପୁରା ଗଧେଇ ଲାଗଲେ ଆଉ ମୁଇଁ ବସାଲି ଆଉ ପୂଜାପୂଜି ସବୁ କରି ସାରିଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମହାପ୍ରଭୁଙ୍କର ଲାଗି ମାନେ ତାଙ୍କର ମେନ୍ ଭୋଗ ତାର ମାନେ ବନା ଚାଲି। ଘରେ କାଣା ହେସି, କଦଳୀ ଚକଟି କରି ମାନେ ଅଟା ବରା ବନା ହେସି, ସେଟା ମୁଇଁ ବନେଇଛେ। ଏଇଟା ମାଲପୁଆ ବନାଲେ ବି ହେସି, ଯେନ୍ଟା ଯେଭେ। ଆଉ ଏଇଟା ତାପରେ କ୍ଷୀରି ବନାବାର୍ ଲାଗି ରେଡ଼ି କରିକି ରଖିଛେ। ତ ଫ୍ରେଣ୍ଡସ୍, କିଛି ଫ୍ରେଣ୍ଡ ମୋତେ ମାନେ କ୍ଷୀରିର ରେସିପି ଲାଗି କହିଥିଲେ। ସରି ଫ୍ରେଣ୍ଡ, ଭୁଲିଗଲି, କିନ୍ତୁ ମାନେ ମୁଇଁ ଆପଣମାନଙ୍କୁ କହିଦେଉଛେଁ। ଦେଖୁନ୍ ତ, ଆପଣ ଯେନ୍ ପରିମାଣରେ ମାନେ ବି ଚାଉଳରେ ନଉଛନ୍ କ୍ଷୀରି, ମାନେ କ୍ଷୀରି ବନାବାର୍ ଲାଗି ଚାହୁଁଛନ୍, ବହୁତେ କ୍ଷୀରି ବନାବାର୍ ଲାଗି ବହୁତେ ଚାଉଳର ଦରକାର କେବେ ବି ନି ହୁଏ। ମୁଇଁ ଏଇଟା ନେଇଛେଁ ଅଧା ଗିନା ଚାଉଳ। ତ ଏଇଟାକେ ମୁଇଁ କାଁ କଲି, ଏକଦମ ଟିକେ ବାଗିର ଘିଅ, ଗାଈ ଘିଅ ଗରମ କରିକିରି ସେଥିରେ ଇଲାଚି ଗୋଟେ କୁଟି କରି ପକେଇଦେଲି। ଆଉ ଘିଅ ଗରମ ହେଇ ସାରିଲା ପରେ ସେ ତାର ଉପରେ ମୁଇଁ ପକେଇଥିଲି ଚାଉଳକେ ଧୋଇ କରି, ଯେହେତୁ ପୂଜାରେ ଲାଗ୍ବା। ସବୁବେଳେ ଚାଉଳକେ ଧୋଇ କରି କିମ୍ବା କିଛି ଲୋକ ବତରେଇ କରି ବି ୟୁଜ୍ କରସନ୍। ଧୋଇ ଦେଇକରି ପକେଇଦେଲି। ଆଉ ଚାଉଳକେ କେବେ ବି ମାନେ ଭଲସେ ପୁରା ନି ଭାଜିଦେବେ। ଭାଜିଦେଲେ କାଣା ହେସି, ଭଲସେ ଭାତଟା ମାନେ ସିଝି ନି ପାରେ। ନି ସିଝିଲେ କ୍ଷୀରିଟା ମାନେ ପାଞ୍ଚିଆ ରହିଯାଏସି। ତ ସେଟା ଭାଜି ଦେଇ ସାରିଲା ପରେ ମୁଇଁ ତାପରେ ଡୁଆରେ ଘାଣ୍ଟି ଦେଇଛେଁ ଆଉ ତାପରେ ପକେଇଛେଁ ଚିନି। ମୁଇଁ ବହୁତ କମ୍ ପରିମାଣ, ଅଧା ଗିନା ବେଲେ ଆପଣମାନେ ଭାବି ପାରୁଥିବେ, ଗୋଟେ ଛୋଟ ଗିନାରେ ଅଧା ଗିନା ହିଁ ମୁଇଁ ବନଉଛେଁ। ଆଉ ତାପରେ ଏଥିରେ ଆମେ ଆଡ଼୍ କର୍ମା କ୍ଷୀର। ଏଇଟା ଯେହେତୁ ମହାପ୍ରଭୁଙ୍କର ଲାଗି ଲାଗୁଛେ, ମୁଇଁ ମିଲ୍କ ମେଡ୍ ଫିଲ୍କ ମେଡ୍ କିଛି ନାଇଁ ଅନେଇ ପାସରି ଦେଇଛେ। ତ ଏଥିରେ ମୁଇଁ ମିଲ୍କ ପାଉଡ଼ର ଘରେ ଅଛେ, କିନ୍ତୁ ଯେହେତୁ ସେଟା ୟୁଜ୍ ହେଇସାରିଛେ, ମୁଇଁ ସେଟା ନାଇଁ ପକାଏ, ଖାଲି କ୍ଷୀର ହିଁ ଏଥିରେ ପକେଇଦେମି ଆଉ ବନାମି। ମୁଇଁ କେବେ ଯଦି ମାନେ ନେକ୍ସଟ କେବେ କ୍ଷୀରି ବନାଲେ ମୁଇଁ ଆପଣମାନଙ୍କର ସାଙ୍ଗେ ପ୍ରପରଲି ଡିଶ୍ଟା ସେୟାର କରମି। ତ ଫ୍ରେଣ୍ଡସ୍ ମାନେ ଏଇଟା ଚାଲିଛେ ମାଙ୍କର ଲାଗି ମାନେ ବନା ଚାଲିଛେ ବରା। ଏଇଟା ହେସି ଗାଈ ଘିଅରେ, ହେଥିର୍ ଲାଗି ମୁଇଁ ଟିକେ ବାଗିର ଘିଅ ବସେଇ କରି ଏଇଟା କରୁଛେ। ଗୋଟେ ଘଣା ବାହାରି ସାରିଲାନ, ଆଉ ଗୋଟେ ଘଣା ଏଇଟା ହଉଛେ। କଦଳୀ ପକେଇ କରି ବରାଟା ବନସି। ମାଲପୁଆ ବନେଇ ପାରିଲେ ବି ହେସି। ଏବେ ମାଲପୁଆ ବନେଇଥିଲି ବୋଲି ଆଜି ନାଇଁ ବନେଇନ, ବହୁତ ଟାଇମ୍ ଲାଗ୍ସି, ଛୁଆମାନେ ଉଠି ପଡ଼ବେ, 8 ଉପରେ ହେଲାନ। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ କ୍ଷୀରିର ରେସିପି ବତାଲି, ଘିଅ ଯେତେବେଲେ ଗରମ ହେସି ତାର ଉପରେ ଟିକେ ଚିନି ଦେବାକେ ପଡ଼୍ସି। ଚିନି ଟିକେ ପୁଡ଼ଲା ପୁଡ଼ଲା ବାଗିର ହେଇଗଲେ, ଲାଲ ହେଇଗଲେ ତାର ଉପରେ ଚାଉଳ ଦେବାକେ ହେସି, ଯେଟାକେ ମୁଇଁ ପାସରି ଦେଇଥିଲି। ତ ସେଥିଲାଗି ଇହାଦେ କହିଦଉଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କର। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର ମାନେ ବସୁମତି ସ୍ନାନରେ ମା ଗାଧେଇ କରି ରେଡ଼ି ହେଇଛନ୍, ନୂଆ ବସ୍ତ୍ର ପିନ୍ଧିକରି କେତେ ସୁନ୍ଦରୀ ଦିଶୁଛନ୍। ସମସ୍ତେ ଯେ ଯାର ଗାଧି ପାଧି କରି ଫୁଲ ଚନ୍ଦନ ଲଗେଇ କରି ସମସ୍ତେ ମାନେ ରେଡ଼ି ହେଇ ସାରିଲେନ। ଜାଗାଟା ଟିକେ କମ୍ ହଉଛେ, ତ ତଲେ କଳସ ଜାଗର କରବାକେ ପଡ଼୍ସି। ଆଉ ଯେ ମୁଇଁ ବଡ଼ ସେଲ୍ଫଟେ କର୍ମି, ଯେନ୍ତା ବୋଲୁଥିଲି ଆପଣମାନଙ୍କୁ କର୍ମି ହେଟା। ଆଉ ଯେ ବଡ଼ ସେଲ୍ଫଟେ କରିକରି ଇ ଜାଗାରେ ଲଗେଇଦେଲେ ବଢ଼ିଆ ହେବା। ଆଉ ଇଟା ମାନେ ତାଙ୍କର ସାଙ୍ଗ ଜଣେକର ମିସେସ୍ ମୋତେ ଆଇଡ଼ିଆ ଦେଇଥିଲେ, ନାନୀ ଉପରେ ରଖିଦିଅ ବୋଲି। ପ୍ରାନ୍ସି ସବୁବେଲେ ମହାପୁରୁମାନଙ୍କୁ ଧରି ଆସି ପାଇ କରସି, ଗେଲ କରସି, ସେ କେନ୍ତା ଦିହେ ଥିବା କାଣା ଥିବା ବୋଲେ କାଁ କରିବେ କହୁନ୍, ହେଥିର୍ଲାଗି ବୋଲିକରି ମାନେ ଉପରେ ରଖବାର୍ ଲାଗି ବାଧ୍ୟ ହେଲି। ଆଉ ପ୍ରିୟ ତ ହେଥିରୁ ଆହୁରି ଧୁରନ୍ଧର ଆଏ। ତ ଦେଖୁନ୍, ମୋର୍ ମା କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ କଳସ ବସାଲି ଉପରେ ଆଡ଼ଜଷ୍ଟ କରିକିରି, ଇନେ ଦୀପ ବି ଦେଇ ହେବା। ଆଉ ମାନେ କ୍ୟାମେରାରେ ବୋଧେ କାଣା ଲଟକିଛେ, କାହେଲେ ଟିକେ ଝାପ୍ସା ଲାଗୁଛେ। ଆଗ୍କେ ଆପଣମାନେ ବ୍ଲଗ୍କେ ଦେଖୁନ୍ ଆଉ ମୁଇଁ କେନ୍ତା କାଣା କରିକିରି ଲକ୍ଷ୍ମୀ ସ୍ନାନ କରୁଛେଁ ଯେ।
ମାନେ ନାଇଁ ହୁଏ ଜାଗା ବୋଲୁଥିଲି, ମୁଇଁ ଭୋଗ ଲଗେଇ ସାରିଲିନ। ତ ମାନେ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍ଟେ କରିଦେବେ। ଯଦି ଟିକେ ବି ଅଧିକା ଭଲ ଲାଗୁଛେ, ତାହେଲେ ସେୟାରଟେ କରିଦେବେ। ଭଲ ଲାଗୁ କି ନାଇଁ ଲାଗୁ, ମୋତେ କମେଣ୍ଟ କରିକିରି ଜଣାବେ, ଯାହାଦ୍ୱାରା କି ମୁଇଁ ଜାଣିପାରମି ଯେ ମୋର୍ ବ୍ଲଗ୍ରେ କାଣା ପ୍ରୋବ୍ଲେମ୍ ଅଛେ, କେନ୍ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛେ। ତ ମୋତେ ସେଥିରୁ କମେଣ୍ଟ, ଆପଣମାନଙ୍କର କମେଣ୍ଟ ପାଇଲେ ଆପ୍ରିସିଏସନ୍ ମିଲ୍ସି, ଖୁସି ମିଲ୍ସି, ବହୁତ ବଢ଼ିଆ ଲାଗ୍ସି ଆଉ ନୂଆ ନୂଆ କଣ୍ଟେଣ୍ଟ ମିଲ୍ସି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ମାନେ ଆପଣମାନେ ତ ଜାଣିଛନ୍ କେତେ ମାନେ ଗରମ କେତନି କେତେ ହଉଛେ। ମୁଇଁ ଏଇଟା ପଲେଇ ଆଇଲି। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯଦି ଫ୍ୟାନ୍ର ଆସ୍ବା ବୋଇଲେ ମାଫ କରିବେ। ଆଉ ମାନେ ପୂଜା ତ ସରିଲାନ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାର୍ ଲାଗି ଚାହୁଁଛେ, କଥା ହଉଛେ। ତ ଆଜି ହଉଛେ ବସୁମତି ସ୍ନାନ ଆଉ ଲକ୍ଷ୍ମୀ ସ୍ନାନ। ବେଲେ ଆମେ ମା ବସୁଧାର ମାନେ ଆଜି ପୂଜା ହେସି, ମା ମାନେ ମହାଲକ୍ଷ୍ମୀଙ୍କର ଆଜି ପୂଜା ହେସି। ଘରେ ଘରେ ପୁରେ ପୁରେ ଠାକୁରାଣୀ ପୂଜା ପାଏସନ୍। ଆଉ ରଜ ପର୍ବ ହଉଛେ ଆମର ଓଡ଼ିଶାର ଗୋଟେ ବହୁତ ବଢ଼ିଆ ପର୍ବ, ମାନେ ପର୍ବଟେ, ଯେନ୍ଟାକି ମାନେ ଯେନ୍ତା କରି ବି ହଉ ସବୁଆଡ଼େ ଓଡ଼ିଶା ସାରା ସେଲିବ୍ରେଟ୍ ହେସି। ଆଉ ମାନେ ପଶ୍ଚିମ ଓଡ଼ିଶାରେ ମାନସନ୍, ପୂର୍ବ ଓଡ଼ିଶାରେ ମନାସନ୍। ବାକି ଏଇଥର ଆମେ ବି ସେଲିବ୍ରେଟ୍ କଲୁ, ମନାଲୁ। ତାର୍ ମାନେ ଆମେ ଯେନ୍ତା ଆଗରୁ ଯେନ୍ତା ମୁଇଁ 3 ଦିନ ହେଲା ଆପଣମାନଙ୍କୁ କହି ଆସୁଛେଁ ଯେ ତାର୍ ମାନେ କଟା ବଛା, ମାନେ ବଟା ବୁଟି ଇ ସବୁ ଜିନିଷ ଯେନ୍ତା ରେଷ୍ଟ୍ରିକ୍ସନ୍ ଥିସି, କିନ୍ତୁ ପିଠା ପାରଣ କରି କରି, ପାନ ଭାଙ୍ଗି କରି, ଧୂଳି ବୁଲି କରି, ଇ ସଜ ବାଜ ଭେଷଭୂଷା ହେଇକରି ଇ ମାନେ ପର୍ବଟାକେ ଝିଅମାନେ, ବୋହୂମାନେ, ଛୋଟ ଛୋଟ ଛୁଆମାନେ, ପୁଅମାନେ ବି ମାନେ କବାଡ଼ି ହେଲା, ମାନେ ଆହୁରି କାଣା ରସି ଟଣା ଖେଳ ହେଲା, ଏସବୁ ଖେଲିକରି ବହୁତ ବଢ଼ିଆ ସେ ଏନ୍ଜୟ କରସନ୍। ଆଉ ଇ 4 ଦିନ କେନ୍ତା କରି ବିତି ଯାଏସି ଯେ ଜଣା ବି ନାଇଁ ପଡ଼େ। 3 ଦିନ ପୁରା ଲାଗି ଯାଏସନ୍ ପୁରା ସବୁ ମାନେ ପିଠା ପଣା ସବୁ ହେଇକରି, ବୁଲା ଚଲା, ଲୁଡ଼ୋ, କେନେ ତାସ୍ ଖେଳ, କେନେ ଫୁଟବଲ୍, କେନେ କ୍ରିକେଟ୍, ଆଉ କେନେ କାଣା କବାଡ଼ି, ବହୁଗୁଡ଼ୁ, ବହୁତ ପ୍ରକାର ଖେଳ କରିକରି ବହୁତ ବଢ଼ିଆ ସେ ଏନ୍ଜୟ କରାହେସି। ତାର୍ପରେ 4 ନମ୍ବର ଦିନ ରଜର ଆମର ହେସି ବସୁମତି ସ୍ନାନ। ତ ବସୁମତି ସ୍ନାନ ଦିନ ମା ମହାଲକ୍ଷ୍ମୀଙ୍କୁ ଘରର ସବୁ ଦେବାଦେବୀ ଯେତେ ଘରେ ପୂଜା ହଉଛନ୍, ପିତ୍ତଳ ପ୍ରତିମା, ସମସ୍ତଙ୍କୁ ଗାଧେଇ କରି, ନୂଆ ବସ୍ତ୍ର ପିନ୍ଧେଇ କରି ସମସ୍ତଙ୍କୁ ରେଡ଼ି କରାହେସି। ସମସ୍ତଙ୍କର ଘରେ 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 ପୁରେ ପୁରେ କ୍ଷୀରି ପିଠା, କ୍ଷୀରି ବରା, ଯାହାର ଯେତ୍କି ଜାଣା ହେଇପାରିଲା, ସୁବିଧା ହେଇପାରିଲା କରିକରି କଳସ ଜାଗର ବସେଇକରି ପୂଜା କରସନ୍। ତ ସମସ୍ତ ମାନେ ଆଜି ମାନେ ମା ବସୁଧା ଫେର୍ ଗାଧସନ୍ ବୋଲସନ୍। ଆଉ ରଜ ପର୍ବ ପାଳନ କରାହେସି, ମା ମହାଲକ୍ଷ୍ମୀ ମାନେ ରଜବତୀ ହେଇଥିଲେ ବୋଲିକରି ସେ ପର୍ବକେ ପାଳନ କରାହେସି। ମାନେ ଆମର୍ ପୁରାଣରେ ଅଛି, ସେ ହିସାବରେ ଏଇଟାକେ ମାନେ ତାର ସେ ନୀତି ନିୟମ ନେଇକରି ପାଳନ କରାହେସି। ହେଥିର୍ ଲାଗି ଝିଅମାନଙ୍କର୍ ଲାଗି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଥିସି, ବୋହୂମାନଙ୍କର୍ ଲାଗି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଥିସି। ତ ବୋହୂମାନଙ୍କୁ ମାନେ ସିନ୍ଦୁର ଲଗାବାରଟା ମନା। ତାପରେ ଆମର ମାନେ ବହୁତେ ମାନେ ନିୟମ ନୀତି ମାନେ ସବୁ ଥିସି, ଯେନ୍ଟାକି ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍। ମୁଇଁ ଆଉ କାଣା ଅଧିକା ଆପଣମାନଙ୍କୁ କହେମି? ତ ମାନେ ରନ୍ଧା ରୁନ୍ଧି ଚଲ୍ବା, କିଛି ନାଇଁ ଚଲ୍ସି, କିନ୍ତୁ ପୂଜା ମନା ଥିସି, ସିନ୍ଦୁର ଲଗାବାର୍ ମନା ଥିସି, ବାଟବାର୍ ମନା ଥିସି, କାଟବାର୍ ମନା ଥିସି, ମାନେ ବହୁତ ଜିନିଷ ଥିସି ଏନ୍ତା, ଯେନ୍ଟାକି ତେଲ ନାଇଁ ଲଗାନ୍, ମାନେ କୁଣ୍ଡେଇ ନାଇଁ ହନ୍, ଇ ସବୁ ଥିସି ଆମର୍ ଆଡ଼େ ସବୁ ରେଷ୍ଟ୍ରିକ୍ସନ୍। ତ ଫ୍ରେଣ୍ଡସ୍, ମାନେ ସବୁ ସରିଲା, ରଜ ପର୍ବ ସରିଲା, ମାନେ ବସୁମତି ସ୍ନାନ ସରିଲା। ତାପରେ ଆଗ୍କେ ଆସିଲା ମାନେ ବସୁମତି ସ୍ନାନ ପରେ ପରେ, ରଜ ପର୍ବ ସରିଲା ପରେ ପରେ ତାପରେ 15 ଦିନ ବୋଧେ ଯାଏସି ଆଉ ରଥଯାତ୍ରା ପଲେଇ ଆଏସି। ତ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହେବା। ଭଗବାନଙ୍କର ଶ୍ରୀ ଗୁଣ୍ଡିଚା ମାନେ ଆଡ଼େ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ଯାତ୍ରା ଆରମ୍ଭ ହେବା, ସେ ପର୍ବ ଫେର୍ ବହୁତ ଜଲ୍ଦି ପାଖି ଆସୁଛେ। ଆମର ଓଡ଼ିଆ ଘରମାନଙ୍କୁ 12 ମାସେ 13 ପର୍ବ ଯେନ୍ ବୋଲସନ୍, 13 କାଣା 64 ପର୍ବ ହେଇଯାଉଛେ ଆମର୍। ବହୁତ ପ୍ରକାର ପର୍ବ ଥିସି ଆର୍ ବହୁତ ଭଲ୍ ବି ଲାଗ୍ସି। ତ ଏନ୍ତା ଚାଲୁନ୍ ସେଲିବ୍ରେଟ୍ କରି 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 ଚାଲିଥିମା, ପର୍ବପର୍ବାଣୀ ମନଉଥିମା। ଇଟା ହିଁ ବହୁତ ବଢ଼ିଆ ଏ। ସବୁବେଲେ ନାଇଟି ପିନ୍ଧି ପିନ୍ଧି, ଡ୍ରେସ୍ ପିନ୍ଧି ପିନ୍ଧି ଦିନ ଯାଏସି, କିନ୍ତୁ ପର୍ବପର୍ବାଣୀ ହେଲେ ଶାଢ଼ୀଟେ ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ବହୁତ ଦିନ ତକ୍ ଶାଢ଼ୀ ପଟା ନି ପିନ୍ଧିଲେ ଝୁରି ଲାଗ୍ସି ଯେ ମୁଇଁ କେତେ ଦିନ ହେଲାନ ଶାଢ଼ୀ ନି ପିନ୍ଧବାର୍ ବୋଲିକରି। କାଁ କରବେ, କମ୍ଫର୍ଟ ଲାଗି ଆର୍ କାମ୍ ଭଲସେ କର୍ମା ବୋଲି କରି ହେବା, ଜଲ୍ଦି ଜଲ୍ଦି ଦୌଡ଼ି ଭାଗି କରି ବୋଲିକରି ମାନେ ଆମେ ପିନ୍ଧୁଛୁ। କିନ୍ତୁ ଅଭ୍ୟାସ କରିଦେଲେ ଶାଢ଼ୀରେ ବି ସବୁ କରିହେସି। କିନ୍ତୁ କାଁ କରବେ, ଯାର୍ ଘରେ ଖୁରି ଛାଡ଼ିଛନ୍, ଯେନ୍ତାକି ମୋର୍ ଶାଶୁ, ମତେ ପୁରା ଫ୍ରି ଛାଡ଼ି ଦେଇଛନ୍, ମା ରେ ତୁଇ ଆରାମସେ ଡ୍ରେସ୍ ଆଉ ଯେ ନାଇଟି ପିନ୍ଧି ପାରବୁ ବୋଲିକରି, କିଛି ଅସୁବିଧା ନାଇଁନ। ସେ କେବେ ରେଷ୍ଟ୍ରିକ୍ସନ୍ ନାଇଁ କରି ମତେ କେବେ କି ନାଇଁ କରନ୍ ବି କେବେ। ତ ମୁଇଁ ଆରାମସେ ଏନ୍ଜୟ କରସି, ମାନେ ଜଲ୍ଦି ଜଲ୍ଦି ଭାଗି ଭାଗି ଦୌଡ଼ି ଦୌଡ଼ି କାମ କରବାର୍ ଲାଗି ମାନେ ବହୁତ ସୁବିଧା ହେସି। ତ ମାନେ ବହୁତ ଦିନ ପରେ ଶାଢ଼ୀଟେ ପିନ୍ଧିଲେ ବହୁତ ଖୁସି ଲାଗ୍ସି, ସଜେଇ ବଜେଇ ହେବାର୍ ଲାଗି ମନ୍ ଲାଗ୍ସି। ଏଇଟା ହଉଛେ ଝିଅମାନଙ୍କର ବୋହୂମାନଙ୍କର ମାନେ ଗୋଟେ ଖୁସି, ମାନେ ସେଥିରେ ଥିସି ତାଙ୍କର ସଜେଇ ହେବାର୍ ଲାଗି ଝିଅମାନଙ୍କୁ ବହୁତ ପସନ୍ଦ ଥିସି। ମାନେ ତ ସେହି ସଜବାଜକେ ନେଇକରି, ମାନେ ସେ ମଉଜ ସେ ଖେଳକେ ନେଇକରି, ମାନେ ସେ ପିନ୍ଧା ଉଢ଼ା ଅଲତା ମଖା ପାନ୍ ଖିଆ ଟୁପି ଟୁପି ଚନ୍ଦନକେ ନେଇକରି ରଜ ପର୍ବ ପାଳନ ହେସି। ପ୍ରତିବର୍ଷ ଆଏସି, ପ୍ରତିବର୍ଷ ପଲେଇ ଯାଏସି। ଫେର୍ ଆର ବର୍ଷର ରଜକେ ସମସ୍ତେ ୱେଟ୍ କରିକରି ଥିସନ୍। ଇଥିର୍ ଲାଗି ଯେ ରଜର 4 ଦିନଟା ଥିସି ଝିଅ ବୋହୂମାନଙ୍କର ଲାଗି ବହୁତ ବଢ଼ିଆ ପ୍ରିସିୟସ୍ ମାନେ ଡେ। ଆଉ ତାରପରେ ଆଉ କାଣା ହେସି, ମାନେ ଖାଲି ଝିଅ ବୋହୂ ନୁହେଁ, ସେ ପୁଅ ପିଲାମାନେ ବି ବହୁତ ଏନ୍ଜୟ କରସନ୍, ବହୁତ ପ୍ରକାର ଖେଲସନ୍। ତ ଫ୍ରେଣ୍ଡସ୍, ମାନେ ଚାଲୁନ୍ ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ମାନେ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଆପଣମାନଙ୍କର ପାଖକେ ଫେର୍ ଆସୁଛେଁ। ତାହେଲେ ଫ୍ରେଣ୍ଡସ୍ ରହୁଛେଁ, ବାଏ।